ମୁଁ ଧୀରେନ୍ଦ୍ର ମଲ୍ଲିକ, ଶତାବ୍ଦୀର କଳାକାରର ମୁଁ ହେଲି ସେକ୍ରେଟାରୀ ଆଉ ଡାଇରେକ୍ଟର। ମୁଁ ଜଣେ ନାଟ୍ୟ ନିର୍ଦ୍ଦେଶକ।
ଆଜ୍ଞା, ଆପଣ ଜଣେ ନାଟ୍ୟ ନିର୍ଦ୍ଦେଶକ ହିସାବରେ ଯେଉଁ ଆଜି ନାଟକ ରଖିଛନ୍ତି ଟଙ୍କା ଗଛ, ଏହାର ମୁଖ୍ୟତଃ କ'ଣ ଅଛି, କ'ଣ ବିଶେଷତ୍ୱ ରହିଛି ଏ ନାଟକର?
ଇଏ ଗୋଟିଏ ପାରିବାରିକ ନାଟକ। ଏହାକୁ ଲେଖିଛନ୍ତି ଇଞ୍ଜିନିୟର ଧନୁର୍ଦ୍ଧର ମିଶ୍ର। ଏ ନାଟକରେ ଦେଖାହେଇଛି ଯେ ବାପା ରିଟାୟାର୍ଡ଼ କରିଛି, ତା ପାଖରେ ଜାଗା ବାଡ଼ି ଧନ ସମ୍ପତ୍ତି ରିଟାୟାରମେଣ୍ଟ ପଇସା ବହୁତ ଅଛି, କିନ୍ତୁ ସେ ପିଲାମାନଙ୍କୁ ଆବଣ୍ଟନ କରୁନାହାନ୍ତି। ପିଲାମାନେ କହୁଛନ୍ତି ଆମକୁ ଦେଲେ ଆମେ ଆମର ବିଜନେସ୍ରେ କାମରେ ଲଗେଇବୁ। ବାପା ତାଙ୍କୁ ବିଭିନ୍ନ ବାଟରେ ପରୀକ୍ଷା କରୁଛନ୍ତି ଯେ ତୁମେ କେମିତି ଖର୍ଚ୍ଚ କରୁଛ, କେମିତି ରୋଜଗାର କରୁଛ, ତା'ର ମିତବ୍ୟୟିତା, ତା'ର ସଚ୍ଚୋଟତା ମୁଁ ସବୁ ପରୀକ୍ଷା କରିସାରିଲା ପରେ ମୁଁ ବାଣ୍ଟିବି। ସେମାନେ ଏମିତି ଭାବରେ କାର୍ଯ୍ୟ କରିଛନ୍ତି ଯାହାଫଳରେ ସେମାନେ ପୋଲିସ ଦ୍ୱାରା ଗିରଫ ହେଇଛନ୍ତି। ବାପା ଶେଷରେ ପସ୍ତଉଛନ୍ତି ଯେ ଦୁନିଆଟା ଏଇଆ, କେହି ସଚ୍ଚୋଟ ନାହାନ୍ତି। ଏ କରିକି ଦୁଃଖ କରିକି ବାପା ପସ୍ତଉଛନ୍ତି। ଏଇଠି ନାଟକଟି ସରିଛି। ଏଇଭଳି ଏକ ପାରିବାରିକ କାହାଣୀକୁ ନେଇକି ଏ ନାଟକଟି ହେଇଛି। ଅତିଥି ପ୍ରକୃତରେ ମନମୋହନ ବାବୁ କହିଥିଲେ, ବିଜେପି ପ୍ରେସିଡେଣ୍ଟ, ସେ ଆସିପାରୁନାହାନ୍ତି। ଅଛନ୍ତି ଆମର ଅନ୍ୟତମ ବିଧାୟକ ଆକାଶ ଦାସନାୟକ, ଆଉ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଆଉ ପୂର୍ବତନ ଚିଫ୍ ସେକ୍ରେଟାରୀ ସହଦେବ ସାହୁ। ଏଇ ତିନି ଜଣ ଆମର ବର୍ତ୍ତମାନ ଅତିଥି ଅଛନ୍ତି। ଆମର ସଭାପତି ହେଉଛନ୍ତି ଡକ୍ଟର ଗୌରହରି ଦାସ। ତାଙ୍କୁ ନେଇକି ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ 6:45ରେ ଏବଂ 7:15ରେ ନାଟକ ଆରମ୍ଭ ହେବ।
ସାର୍, ଶତାବ୍ଦୀ କଳାକାରଙ୍କର ଫ୍ୟୁଚରରେ କ'ଣ ଲକ୍ଷ୍ୟ ଅଛି?
ଶତାବ୍ଦୀର କଳାକାର 1976 ମସିହାରୁ ଗଠନ ହେଲାଣି, ବର୍ତ୍ତମାନ 49 ବର୍ଷ ଚାଲିଛି। ଆଗାମୀ ଏପ୍ରିଲ 18 ତାରିଖରେ 50 ବର୍ଷ ଆମର ଗୋଲ୍ଡେନ୍ ଜୁବୁଲି ଚାଲିବ। ଏଇ ଯେଉଁ ସୁବର୍ଣ୍ଣ ଜୟନ୍ତୀ ସାରା ବର୍ଷ ସାରା 12 ମାସ ଧରିକି ଆମର ଚାଲିବ। 12ଟା ନାଟକ ହେବ, ବିଭିନ୍ନ ଜିଲ୍ଲାରେ ଆମେ ସେମିନାର କରିବୁ, ୱାର୍କସପ୍ କରିବୁ ଏବଂ ବର୍ଷବ୍ୟାପୀ ଆମର କାର୍ଯ୍ୟକ୍ରମ ଚାଲିବ ବୋଲିକି ଆମର ସିଦ୍ଧାନ୍ତ ହେଇଛି।
ଧନ୍ୟବାଦ। ଏହାର କ'ଣ ଅଛି ମହତ୍ଵ ଆପଣ?
ଆଜି ଶତାବ୍ଦୀ କଳାକାର ତରଫରୁ ୱିଣ୍ଟର ଫେଷ୍ଟିଭାଲ କାର୍ଯ୍ୟକ୍ରମ ଚାଲୁଛି ଏବଂ ସେଥିରେ ନାଟକ ମଞ୍ଚସ୍ଥ ହେଉଛି ଟଙ୍କା ଗଛ। ଆଜି ତା'ର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ଆମେମାନେ କଲୁ ଏବଂ ନାଟକର ପ୍ରଚାର ପ୍ରସାର ପାଇଁ ଯେଉଁଭଳି ଭାବରେ ଶତାବ୍ଦୀର କଳାକାରର ଅନେକ ବର୍ଷ ଧରି, ଅନେକ ଦଶନ୍ଧି ଧରି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁ ପ୍ରଚେଷ୍ଟା ରହିଛି, ଯେଉଁ ଚେଷ୍ଟା ରହିଛି, ତାକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଏବଂ ଆଗାମୀ ଦିନରେ ଅନେକ ନୂଆ କଳାକାର ମଧ୍ୟ ସୃଷ୍ଟି କରିବାରେ ମଧ୍ୟ ଶତାବ୍ଦୀ କଳାକାରର ଗୋଟେ ପ୍ରମୁଖ ଭୂମିକା ରହିଛି। ଏବଂ ମୋର ବ୍ୟକ୍ତିଗତ ମତ ଯେ ଅନେକ ଅଧିକରୁ ଅଧିକ ବର୍ତ୍ତମାନ ନାଟକ ପ୍ରତି ଲୋକମାନେ ଆକର୍ଷିତ ହେଉଛନ୍ତି ଏବଂ ଆମ ସଂସ୍କୃତିର, ଆମ ଭାଷାର, ଆମ ଇତିହାସର ମଧ୍ୟ ଗୋଟେ ନାଟକର ଗୋଟେ ବହୁତ ବଡ଼ ଭୂମିକା ରହିଛି। ତେଣୁ ମୋର ଆଶା ଏବଂ ବିଶ୍ୱାସ ଆଜିର ଏଇ ଫେଷ୍ଟିଭାଲଟି ଶତାବ୍ଦୀର କଳାକାର ସଫଳ ହେବ ଏବଂ ଆଗାମୀ ଦିନରେ ମଧ୍ୟ ନାଟକର ଏକ ଉଜ୍ଜଳ ଭବିଷ୍ୟତ ରହିଛି।
ଆଗାମୀ ଯୁବପିଢ଼ିମାନଙ୍କୁ, ଯେଉଁ କଳାକାରମାନଙ୍କୁ ନେଇକି ଆପଣ କ'ଣ ଦେବେ ମେସେଜ?
ନୂଆ କଳାକାରମାନଙ୍କୁ ମୁଁ ଏହି ମେସେଜ ଦେବି ଯେ
ଆଜିର ନାଟକ
ଡିସିପ୍ଲିନ୍ ଆଉ ଡେଡିକେସନ୍ ବହୁତ ଦରକାର ଏବଂ କୌଣସି କାମକୁ ହୃଦୟର ସହିତ କଲେ ସେଟା ସଫଳ ହୁଏ ଏବଂ ଧୈର୍ଯ୍ୟ ମଧ୍ୟ ଦରକାର। ହୁଏତ କେହି ଜଲ୍ଦି ସଫଳତା ପାଏ, କିଏ ଡେରିରେ ସଫଳତା ପାଏ, କିନ୍ତୁ ଧୈର୍ଯ୍ୟ ଦରକାର ଏବଂ କଠିନ ପରିଶ୍ରମ ଦରକାର। ତାଙ୍କର ଲେଖନୀର ଯାହାଙ୍କର ମୁଁ ଫ୍ୟାନ୍, ସମ୍ମାନୀୟ ଗୌରହରି ବାବୁ, ସଦାସର୍ବଦା ମୁଁ ତାଙ୍କୁ ଫୋନ୍ କରି ମଝିରେ ମଝିରେ ମଧ୍ୟ କୁହେ, ଭଲ ଲାଗେ, ମୁଁ ଫୋନ୍ କରି ମଧ୍ୟ କୁହେ। ଅଛନ୍ତି ଆମ ପାଖରେ ପୂଜ୍ୟ ପ୍ରଫୁଲ୍ଲ ବାବୁ। ମୁଁ ବେଳେବେଳେ ଅନ୍ୟମାନଙ୍କୁ ମଧ୍ୟ କୁହେ ଯେ ରାଜନୀତିରେ କିଭଳି ଭାବରେ ଜଣେ ଅତ୍ୟନ୍ତ ଭଦ୍ରଲୋକ ମଧ୍ୟ ତିଷ୍ଠି ରହିପାରନ୍ତି, ମୁଁ ସେ କଥା ପ୍ରଫୁଲ୍ଲ ବାବୁଙ୍କ ପାଖରୁ ଶିଖିଛି। ଅତ୍ୟନ୍ତ ଭଦ୍ରଲୋକ ମଧ୍ୟ ରାଜନୀତିରେ ତିଷ୍ଠି ରହିପାରନ୍ତି, ଅନେକ କିଛି ଶିଖିଛି। ଅଛନ୍ତି ପୂଜ୍ୟ ସହଦେବ ବାବୁ ଏବଂ ଧନୁର୍ଦ୍ଧର ବାବୁ ଆସିଥିଲେ ଆଉ ଟିକେ ଆଗରୁ, ତାଙ୍କର ଲେଖା ନାଟକ ଆଜି ଦେଖିବା। ମୁଁ ପ୍ରଥମେ କହିବାକୁ ଚାହିଁବି ଯେ ନାଟକକୁ ବଞ୍ଚାଇବା ପାଇଁ ଯେଉଁଭଳି ଭାବରେ ଶତାବ୍ଦୀର କଳାକାରର ଏ ଦୀର୍ଘ ଦିନର ପ୍ରୟାସ, ସେଥିରେ ଧୀର ସାର୍ଙ୍କ ସହିତ ଶତାବ୍ଦୀ କଳାକାର ସହିତ ଜଡ଼ିତ ଯେଉଁମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇବି।
ଆମର ସଭାପତି ଡକ୍ଟର ଗୌରହରି ଦାସ ବି ଠିକ୍ ଟାଇମ୍ରେ ଆସିକି ପହଞ୍ଚିଗଲେ। ଆଉ ଗୋଟେ କରତାଳି ଦିଅନ୍ତୁ। ଲଗାନ୍ତୁ, ଆପଣଙ୍କ ଅଛି। ହଁ।
ଏ ଟଙ୍କା ବିଡ଼ାକୁ କେତେ ଦିନ ଆମେ ଏମିତି ସାଇତି ରଖିଥିବା? କେତେ ଦିନ ଏମିତି ପୂଜା କରୁଥିବା? ସତରେ କଣ ଏ ଗଛରେ ପତ୍ର କଅଁଳିବ ନା ଫୁଲ ଫଳ ଆସିବ?
ଯାହାକୁ ଯେତେ ଯେତେ ଦବା କଥା ବାପା ଦେଇ ପକାନ୍ତିନି? ଗାଁରେ ଜମିବାଡ଼ି ହଉ କି ଏଠିକା ଘର ଦ୍ୱାର ହଉ, ଏସବୁ ଆମ ଭିତରେ କାହିଁକି ବାଣ୍ଟି ଦଉନାହାନ୍ତି?
ପୈତୃକ ଧନ ସମ୍ପତ୍ତିକୁ ତ ଆମ ବ୍ୟବସାୟରେ ଲଗେଇବା କଥା ନା, ଆଉ ଏମିତି ପକେଇ ରଖି କି ଲାଭ ମିଳୁଛି?
ବାପା ତ ଏ ଟଙ୍କା ବିଡ଼ା ରଖି ରଖି ବୁଢ଼ା ହେଇଗଲେ, ଆଉ ଆମେ ସମସ୍ତେ ସେମିତି ବୁଢ଼ା ହେଇଯିବା ଆଉ।
ତମେ କଣ ବୁଢା ହେଇନ କି ଭାଇନା?